ଚାଷ ଜମିରେ ପଡ଼ିଛି ମାଲିକର ଶବ। ଯେତେବେଳେ ଗାଁ ଲୋକେ ଜାଣିବାକୁ ପାଇଲେ ଚାଷୀଙ୍କ ମୃତଦେହ ତାଙ୍କ ଜମିରେ ପଡ଼ିଛି, ସେତେବେଳେ ସେ ମୃତକଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଆଉ ବିଲରେ ଆସି ଦେଖିଲା ବେଳକୁ ସତକୁ ସତ ତାଙ୍କର ଜୀବନ ଚାଲିଯାଇଛି। ଧାର ଉଧାର କରି ଆଉ କିଛି ଲୋନ୍ କରି ରମେଶ ତାଙ୍କ 12 ଏକର ଜମିରେ ଚାଷ କରିଥିଲେ। ହେଲେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ରମେଶ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କର ସବୁ ମେହନତ ପାଣିରେ ପଡ଼ିଗଲା, ସେତେବେଳେ କ'ଣ କରିବେ ସେ କିଛି ବି ବୁଝିପାରିଲେ ନାହିଁ। କାରଣ ଚକଡ଼ା ପୋକ ଧାନ ଚାଷ ସବୁ ନଷ୍ଟ କରି ପକାଇଛି। ତାପରେ ସେ ନେଇଯାଇଥିଲେ ଚରମ ନିଷ୍ପତ୍ତି, ଆଉ ସେ ଏବେ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ବୁବେଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ରମେଶ ଭୋଇ 12 ଏକର ଜମିରେ ଚାଷ କରିଥିଲେ। ହେଲେ ଚକଡ଼ା ପୋକ ଲାଗିବାରୁ ତାଙ୍କର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଏଭଳି କିଛି କହିଛନ୍ତି ମୃତ ରମେଶ ଭୋଇଙ୍କ ଭାଇ ଭୀମ ଭୋଇ।
ଚାଷ କରିକରି ଏଇଥର ଧାର ଉଧାର କରିକରି ଚାଷ କରିଥିଲା। ତାପରେ ଯେତେବେଳେ
କେତେ ଏକର ଚାଷ କରିଥିଲେ?
10 ଏକର ଯାକ ଚାଷ କରିଦେଲା। 10 ଏକରରୁ 5 ଏକର ପୁରା ଏକଦମ ତା ଚକଡ଼ା ଲାଗିକରି ଘଣ୍ଟ ହେଇଗଲା। ବେଲେ ସେ ଉଷ ମାରିଲା, ଦୁଇ ତିନି ଥର ନେ କାମ ଦେଲା। ବେଲେ ସେଥିର୍ଲାଗି ସେ ଖେତ୍କେ ଗଲା ଆମର ସେ ବିଷ ଚାଷ ନେଇ ପିଇଦେଲା।
ସେହିପରି ଅନ୍ୟ ଜଣେ ଚାଷୀ ମଧ୍ୟ କହିଛନ୍ତି, ତାଙ୍କ ଜମିରେ ବି ଚକଡ଼ା ପୋକ ଲାଗିଯାଇଛି। ଆଉ ସେ କିଛି ଔଷଧ ଆଣି ପକାଇଥିଲେ। ହେଲେ କିଛି କିଛି ଧାନ ବଞ୍ଚି ଯାଇଥିବା ବେଳେ ଅନ୍ୟ କିଛି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଲାଗିଥିଲେ ମୁଇଁ ମେଡ଼ିସିନ ଦେଇଛେ। ତାପରେ କିଛି ଭଲ୍ ହେଇଛେ ଆଉ ବାକି ଖରାପ ହେଇଗଲା ସବୁ।
କାଁ ଥିଲେ ଖରାପ ହଉଛି ଚାଷ?
ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଯେନ୍ ମେଡ଼ିସିନଟା ତାମାନେ ଆମେ ଆଣୁଛୁଁ ଆଜ୍ଞା, ସେ ମେଡ଼ିସିନ ମୋର୍ ହିସାବରେ କାମ ନି ଦେବାର୍ ଏନ୍ତା ଲାଗୁଛେ।
ଏହି ଘଟଣା ଯେତେବେଳେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଜାଣିବାକୁ ପାଇଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଚାଲି ଆସିଥିଲେ। ଆଉ ଏଥିପାଇଁ ସେ ଚାଷୀ ଅଧିକାରୀଙ୍କୁ ଦାୟୀ ରଖିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ଓଡ଼ିଶାରେ ଗୋଟେ ଆଜି ବିକଟିତ ଅବସ୍ଥା ସୃଷ୍ଟି ହେଇଛେ। ଦେଖୁନ୍ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର, ମୋ ନିର୍ବାଚନ ପୁଇଁତଲା ବ୍ଲକରେ ଚାଷ ଜମିରେ ଇରିଗେସନର ଫେସିଲିଟି ଶୂନ କହିଲେ ଚଳେ। ଆଉ ଏଇଟା ହିଁ ମେନ୍ ସମସ୍ୟା। ଆଜି ଦେଖନ୍ତୁ, କ୍ଷେତରେ ଜମି ଫାଟି ଆଁ କରିଛି, ତିନି ପ୍ରକାର ପୋକ ଲାଗିଛନ୍, ଚକଡ଼ା ରୋଗ, ଆପଣଙ୍କର ଗଏଁଠ ରୋଗ, ସଢ଼ା ରୋଗ। ଏଥିରେ ଧାନ ଫସଲ ପୁରା ନଷ୍ଟ। ଆଉ ଏଇଟା ୱାନ୍ସ ଲାଗଲା ମାନେ ଆପଣଙ୍କର ଫୁଲ ଯେଉଁ ହେଇଛି ଆଉ ସେ ନବ ନାହିଁ।
ତେବେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଚାଷୀ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଏପଟେ ଚାଷୀ ଅଧିକାରୀ କହିଛନ୍ତି କି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇନାହିଁ, କିଛି କିଛି ନଷ୍ଟ ହୋଇଯାଇଥିବା ବେଳେ ଆଉ କିଛି କିଛି ଧାନ ନଷ୍ଟ ହୋଇନାହିଁ। ଚାଷୀ ଚାଷ ଜମିରେ ଔଷଧ ପକାଇବାରେ ବିଳମ୍ବ କରିବାରୁ ଚାଷ କିଛି ନଷ୍ଟ ହୋଇଯାଇଛି ବୋଲି କହିଛନ୍ତି ଚାଷୀ ଅଧିକାରୀ।
ତ ସମ୍ପୂର୍ଣ୍ଣ ନଷ୍ଟ ହେଇନି। ଯେତିକି ଦାନା ଗୋରସ ଖାଇଛି ସବୁ ସେ ଅମଳ ହେଇପାରିବ। ଯେଉଁଟା ରୋଗ ଲାଗିଛି, ରୋଗରେ ଆଫେକ୍ଟେଡ଼ ହେଇଛି କିଛି ଅଂଶ। ତେଣୁ ସେ ରୋଗ ଲାଗି ନାଇଁ, ଚକଡ଼ା ଲାଗିନି। ଏଇଟା ଗୋଟେ ରୋଗ, ଚକଡ଼ା ହେଉଛି ଗୋଟେ ପୋକ ହେଲା।
ତେବେ ରମେଶ ଭୋଇଙ୍କର ଜୀବନ ଚାଲିଯିବା ପରେ ପରିବାରର ସମସ୍ତ ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦୁଇଟି ଛୁଆ ବି ଅଛି। ତେବେ ଦେଖିବାକୁ ରହିଲା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୃତ ପରିବାର ଲୋକଙ୍କୁ କି ନ୍ୟାୟ ଦିଆଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।